ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳର ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ଟଣାଓଟରା ଚାଲିଛି। କାହା ନିର୍ଦ୍ଦେଶରେ ସେତେବେଳେ ଭୋଟ ଚେଞ୍ଜ ହେଲା, ମତଦାନ କେମିତି ଭିନ୍ନ ହେଲା, ତାକୁ ନେଇକି ତର୍ଜମା ଚାଲିଛି। ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିବା ଭିତରେ ଗତକାଲି ନବୀନ ବାବୁ ତାଙ୍କର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଯାହା ଆଗରୁ ଯାହା ୱାକଫ ପ୍ରସଙ୍ଗରେ ସେଇ ଶବ୍ଦ, ସେଇ ବାକ୍ୟଟାକୁ ସେ ଉଚ୍ଚାରଣ କରିନାହାନ୍ତି, ହେଲେ ୱାକଫ ପ୍ରସଙ୍ଗରେ ପାଣ୍ଡିଆନଙ୍କର ସମ୍ପୃକ୍ତି ଥିବା ବିଷୟ ନେଇକି ଯେଉଁମାନେ କିଛି ବରିଷ୍ଠ ନେତା ଅଭିଯୋଗ କରୁଥିଲେ, ସେ ଅଭିଯୋଗଟାକୁ ସେ ପରୋକ୍ଷ ଭାବରେ ଉତ୍ତର ଦେଇଦେଲେ ଯେ ସେ 10 ମାସ ହେଲା ଦଳରେ ନାହାନ୍ତି, 10 ମାସ ହେଲା କୌଣସି କାର୍ଯ୍ୟକ୍ରମରେ ବା ତାଙ୍କର ନିଷ୍ପତ୍ତିରେ କୌଣସି ସମ୍ପୃକ୍ତି ନାହିଁ। ତା ମାନେ ୱାକଫ ପ୍ରସଙ୍ଗରେ ଯାହା ବି ହେଇଛି ତା ସେଇଟା କରେଇଛନ୍ତି ନିଜେ ନବୀନ ବାବୁ ବୋଲି ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି। ଦ୍ୱିତୀୟରେ ସେ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ ସେ ଦଳରେ ନାହାନ୍ତି, କିନ୍ତୁ ନବୀନ ବାବୁ ବୋଧ ହୁଏ ତାଙ୍କ ନିଜ ଚିଠିଟାକୁ ଭୁଲି ଯାଇଛନ୍ତି। 10/11/2017ରେ ସେ ଯେଉଁ ଚିଠିଟା ଦେଇଥିଲେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ବୋଲି ବିଜୟ ନାୟକଙ୍କ ଦସ୍ତଖତରେ, ସେଇ ଚିଠିଟିକୁ ବୋଧହୁଏ ଭୁଲି ଯାଇଛନ୍ତି, ନହେଲେ କିଏ ମନେ ପକାଇ ନାହିଁ। ଯେଉଁମାନେ ସୂଚନା ଦେଇଛନ୍ତି ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ, ସେମାନେ ବୋଧହୁଏ ସେଇଟା କହିନାହାନ୍ତି ତାଙ୍କୁ ଯେ ଆପଣ ଚିଟଫଣ୍ଡ, ସେ କହିଲେ ଯେ ଚିଟଫଣ୍ଡରେ ସେ ସମ୍ପୃକ୍ତ ଥିଲେ, ଜେଲ୍ ଯାଇଥିଲେ, ମାନେ ତା ପୂର୍ବରୁ ପ୍ରଭାତ ତ୍ରିପାଠୀ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ତେଣୁ ତାଙ୍କର ଜବାବ ଦେବା ପାଇଁ ସେ ସେଟା କହିଲେ ଯେ ସେ ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ଜେଲ୍ ଯାଇଥିଲେ, ତେଣୁ ତାଙ୍କୁ ଦଳରୁ, he was expelled. But ଯେଉଁ ସସ୍ପେନ୍ସନ୍ ରିଭୋକ୍ ହେଇଥିଲା ଯେଉଁ ଚିଠିଟା 10/1/2017ରେ, ସେଥିରେ ଲେଖା ହେଇଥିଲା ଯେ ନବୀନ ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରଭାତ ତ୍ରିପାଠୀଙ୍କ ଉପରେ ଲାଗୁ ହୋଇଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ତା ମାନେ ପୂର୍ବରୁ ନିଲମ୍ବିତ ହେଇଥିଲେ। ତ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ପରଠାରୁ 17 ମସିହା ନଭେମ୍ବର 2017ରୁ ଏ ଯାବତ ପ୍ରଭାତ ତ୍ରିପାଠୀ ତ ଦଳର ସଦସ୍ୟ ନୁହନ୍ତି ବୋଲି କେବେ ଆପଣ କହିନାହାନ୍ତି। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। 19 ନିର୍ବାଚନରେ ମଧ୍ୟ ସେ ଦଳ ପାଇଁ ପ୍ରଚାର କରିଛନ୍ତି, ନବୀନଙ୍କ ସହିତ ସଭାରେ ବସିଛନ୍ତି। ତାପରେ ଦଳୀୟ କାର୍ଯ୍ୟକ୍ରମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ସେ ବି ଅଛି। ସେ ଯାହା କହୁଛନ୍ତି, ମୁଁ ଦଳୀୟ କାର୍ଯ୍ୟକ୍ରମରେ ଅଛି, ଦଳୀୟ ସଭାରେ ବି ଯୋଗ ଦେଇଛି। ଆଉ ତାପରେ ବି ସେ କହିଛନ୍ତି, ନିଜେ ପାଣ୍ଡିଆନ ଗୋଟେ ସଭାରେ ମୋତେ ପ୍ରଶଂସା କରିଛନ୍ତି। ମୁଁ ମେ 29 ଘଟଣାରେ ଯେଉଁ କେତେ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରେ ମୋର ଥିଲା ବୋଲି ପ୍ରଶଂସା କରିଛନ୍ତି। ତେଣୁ ମୁଁ ତ ଦଳରେ ଥିଲି, ଦଳରେ କେମିତି ନାହିଁ ବୋଲି ସଭାପତି କହିଲେ? ଏଇଟା ଗୋଟେ ଭୁଲ ସୂଚନା କିଏ ଦେଇছে ତାଙ୍କୁ ବୋଲି ସେ କହିଛନ୍ତି। କହିଲେ ହଁ, ଏବେ ମୁଁ ଦଳର ଏବେ ଯେଉଁ ପ୍ରକ୍ରିୟା ଚାଲିଛି, ମୁଁ ନିଜର ନବୀକୃତ କରିନାହିଁ ସଦସ୍ୟତା ବୟସ କାରଣରୁ, କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ମୁଁ ଦଳରେ ଥିଲି। ଦଳ ମୋତେ କୌଣସି ଦାୟିତ୍ୱ ଦେଉ ବା ନ ଦେଉ, ମୁଁ ଦଳର ସଦସ୍ୟ, ତେଣୁ ମତାମତ ଦେବାର ମୋର ଅଧିକାର ଅଛି, ମୁଁ ମତାମତ ଦେଇଛି। ଆମେ ବାହାର ଲୋକର ହସ୍ତକ୍ଷେପକୁ ବରଦାସ୍ତ କରିବୁ ନାହିଁ। ତାପରେ ନବୀନ ବାବୁ ମଧ୍ୟ କହିଛନ୍ତି, ଯେଉଁ ସବୁ ଲୋକ ନେତାମାନେ ବାହାର ହୋଟେଲରେ ବସିକି ସଭା ସମିତି କରୁଛନ୍ତି, ସେମାନେ ହୋଟେଲରେ ସଭା ସମିତି ନ କରିକିରି ପାର୍ଟି ଅଫିସରେ କରନ୍ତୁ। ପରୋକ୍ଷରେ ସେଇ ଅସନ୍ତୁଷ୍ଟ ନେତାମାନଙ୍କୁ, ମେଳି ବାନ୍ଧୁଥିବା ନେତାମାନଙ୍କୁ ନାଲି ଆଖି ଦେଖେଇଛନ୍ତି ଯେ ତୁମେ କେଉଁଠି ବାହାରେ ସଭା କରିପାରିବ ନାହିଁ, ଯାହାର ଯାହା ବୈଠକ କରିବା କଥା ପାର୍ଟି ଅଫିସରେ କର।